ବିଶିଷ୍ଟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ପୁରୀ ବେଳାଭୂମି ପ୍ରଦୂଷଣ ମୁକ୍ତ କରିବା ପାଇଁ ବାଙ୍କି ମୁହାଣରେ ଧାରଣାରେ ବସିଥିବା ସୁଦର୍ଶନ ଆଜି ସକାଳୁ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେଳାଭୂମି ପ୍ରଦୂଷଣ ପ୍ରତିବାଦରେ 2 ଦିନ ତଳେ ବାଙ୍କି ମୁହାଣରେ ବାଲୁକା କଳା ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ ସୁଦର୍ଶନ। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରା ଘଟଣାକ୍ରମ କଣ ଥିଲା ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ ଯିଏକି ବାଙ୍କି ମୁହାଣରେ ସହରର ବର୍ଜ୍ୟ ଜଳ ଯାଇକି ସିଧାସଳଖ ସମୁଦ୍ରରେ ମିଶୁଛି, ତେଣୁ ତାହାର ପ୍ରତିବାଦ କରି ସୁଦର୍ଶନ ପଟ୍ଟନାୟକ 3 ଦିନ ହବ ଆଜିକି ଧାରଣାରେ ବସି ଯାଇଥିଲେ ଏବଂ ଆଜି ସକାଳେ ଯେତେବେଳେ ସେ ଧାରଣାସ୍ଥଳରେ ବସିଥିଲେ, ତାଙ୍କର ଯେହେତୁ ସେ ପରିବେଶ ହଉଛି ପୂତି ଗନ୍ଧମୟ ପରିବେଶ, ତେଣୁ ସେଠାରେ ସେ ବସିଥିବା ସମୟରେ ହଠାତ୍ ବେହୋସ ହେଇଗଲେ ଏବଂ ଅଚେତ, ଏବଂ ତାଙ୍କର ଯିଏ ପାଖାପାଖି ଯୋଉ ପିଲାମାନେ ଥିଲେ ସେମାନେ ତାଙ୍କୁ ମୁଣ୍ଡରେ ପାଣି ପିଆଇଲେ, ତଥାପି ତାଙ୍କର ସେନ୍ସ ଆସିନଥିଲା। ତେଣୁ ବାଧ୍ୟ ହୋଇ ସେମାନେ ଆମ୍ବୁଲାନ୍ସକୁ ଖବର ଦେଲେ ଏବଂ ଆମ୍ବୁଲାନ୍ସ ଆସିବା ପରେ ତାଙ୍କୁ ଷ୍ଟ୍ରେଚର ସହାୟତାରେ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱରକୁ ପଠାଯାଇଛି। ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ନିଆଯାଇଛି ଚିକିତ୍ସା ପାଇଁ। କିନ୍ତୁ ଅନ୍ୟପଟେ ସୁଦର୍ଶନଙ୍କ ଏହି ଆନ୍ଦୋଳନକୁ ନେଇ ଆଜି ପ୍ରଶାସନ ଚେତିଛି ଏବଂ ଆଜି ସକାଳୁ ସେମାନେ ପୌର ସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଆଜି ସଫେଇ କାମ ଆରମ୍ଭ କରିଛନ୍ତି ଏବଂ କିଛି ମାତ୍ରାରେ ଅଳିଆକୁ ହଟାଯାଉଛି ଏବଂ ଯୋଉ ବର୍ଜ୍ୟ ଜଳ ଯେଉଁପଟେ ପ୍ରବେଶ କରୁଛି ଜାଲି ଦିଆଯାଇଛି। କିନ୍ତୁ ମୋଟାମୋଟି ଭାବରେ ଏବେ ବି ସମୁଦ୍ର ଭିତରେ ସହରର ନଳା ପାଣି ଏବଂ ସମସ୍ତ ଜଳ ସମୁଦ୍ର ଭିତରେ ସିଧାସଳଖ ପ୍ରବେଶ କରୁଛି ଏବଂ ଏହି ଜଳ ପ୍ରବେଶ କରିବା ଦ୍ୱାରା ସେଠାରେ ପୂତିଗନ୍ଧମୟ ପରିବେଶ ସହିତ ଯୋଉ ସଲିଡ ୱେଷ୍ଟ ବା ଥର୍ମୋକୋଲ, ଜରି, ପଲିଥିନ ଏସବୁ ସମୁଦ୍ର ସିଧାସଳଖ ମିଶୁଛି ଏବଂ ସେଠାରେ ସମୁଦ୍ର ପାଣିରେ ମଧ୍ୟ ପୋକ ଦେଖିବାର ମିଳୁଛି। ତେଣୁ ଏହାକୁ ନେଇ ସୁଦର୍ଶନ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇ ମଧ୍ୟ ଟ୍ୱିଟ୍ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ରିପ୍ଲାଏ ଦେଇଥିଲେ କି କାର୍ଯ୍ୟ କରାଯିବ। କିଛି ଦିନ ତଳେ କିଛି ସାମାନ୍ୟ ଭାବରେ କିଛି ଅଫିସର ଆସି କାର୍ଯ୍ୟ କରି ପୁଣି ପଳେଇଲେ ଏବଂ ଏବେ ଯେହେତୁ ରଥଯାତ୍ରା ଥିଲା, ସହର ସମସ୍ତ ଆବର୍ଜନା, ଜଳ ଆବର୍ଜନା ସବୁ କୁଢ଼ କୁଢ଼ ଆବର୍ଜନା ନଳା ପାଣିରେ ଥିଲା ଏବଂ ତାହା ବର୍ଷା ଫଳରେ ସିଧାସଳଖ ସମୁଦ୍ରରେ ମିଶୁଛି। ତେଣୁ ଏହାକୁ ନେଇ ସେ ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ କୌଣସି ଜିଲ୍ଲା ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ଜିଲ୍ଲାପାଳ ହୁଅନ୍ତୁ, କେହି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଗତକାଲି ରାତିରେ ଏଡିଏମ୍ ଏବଂ ପୌରସଂସ୍ଥା ଅଧିକାରୀ ଯାଇକି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସଫା କରିବେ ବୋଲି କହିଥିଲେ। କିନ୍ତୁ ଯେହେତୁ ସେ ଧାରଣାରେ ବସିଛନ୍ତି ଏବଂ ଆଉ ଗୋଟେ ବଡ କଥା ସେ ମଧ୍ୟ କହିଥିଲେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ବିଭାଗ ପକ୍ଷରୁ ତାଙ୍କୁ ସ୍ୱଚ୍ଛ ଭାରତ ମିଶନର ବ୍ରାଣ୍ଡ ଆମ୍ବାସାଡର କରାଯାଇଥିଲା, ତେଣୁ ଯେହେତୁ ସେ ନିଜେ ସ୍ୱଚ୍ଛ ଭାରତ ମିଶନର ବ୍ରାଣ୍ଡ ଆମ୍ବାସାଡର, କିନ୍ତୁ ନିଜେ ଏଠି ଧାରଣାରେ ବସିଛନ୍ତି ସ୍ୱଚ୍ଛ ବିଚ୍କୁ ନେଇକିରି, କ୍ଲିନ୍ ବିଚ୍କୁ ନେଇକିରି, ତେଣୁ ସେ ପ୍ରତିଦିନ ମଧ୍ୟ ଗୋଟେ ଗୋଟେ ସ୍ୟାଣ୍ଡାର୍ଡ ମଧ୍ୟ କରୁଛନ୍ତି, ତେଣୁ ସେ ବିଚ୍ ଆୱାରନେସ୍ ଉପରେ କରୁଛନ୍ତି। କିନ୍ତୁ ସେ କହିବା କଥା, ଯଦି ମୁଁ ନିଜେ ସ୍ୱଚ୍ଛ ଭାରତ ବ୍ରାଣ୍ଡ ଆମ୍ବାସାଡର ହୋଇଥିବା ବେଳେ ସରକାର ମୋ କଥାକୁ ଅବହେଳା କରୁଛି, ତେଣୁ ମତେ ସେଇ ପଦବୀରୁ ଅବ୍ୟାହତି ଦିଅନ୍ତୁ ବୋଲି ସେ ସିଧାସଳଖ ଇଟିଭି ମାଧ୍ୟମରେ କହିଥିଲେ ଏବଂ ଆଜି ମଧ୍ୟ ସେ କହିଥିଲେ ଆଜି ସେଥିରୁ ଅବ୍ୟାହତି ନେଇଯିବେ ବୋଲି। ତେଣୁ ଆଜି ଯେହେତୁ ତାଙ୍କ ଶରୀର ଅସୁସ୍ଥ ହୋଇଛି, ଯାହାକି ଅନ୍ୟ ସମର୍ଥକମାନେ ଯୋଉମାନେ ତାଙ୍କୁ ସମର୍ଥନ କରୁଛନ୍ତି, କାରଣ ଏଇଟା ହଉଛି ଖାଲି ତାଙ୍କ କଥା ନୁହେଁ, ଏଇଟା ସହରର ଅବସ୍ଥା। କାରଣ ଏଇ ଯୋଉ ସେଠା ଯୋଉ ବାଙ୍କିମୁହାଁ ନିକଟରେ ମଧ୍ୟ ସ୍ୱରେଜ ବିଭାଗର ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, କିନ୍ତୁ ସେଠୁ ଯୋଉ ଜଳ ମିଶୁଛି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉନି ଏବଂ ସହର ସେଠି ଦିଟା ନଳା, ଗୋଟେ ହଉଛି ସହର ବର୍ଷା ଜଳ ଆଉ ଗୋଟେ ହଉଛି ଡ୍ରେନେଜ ଜଳ, ସିଧାସଳଖ ସେଇ ବାଙ୍କି ମୁହାଣରେ ପଡୁଛି ଏବଂ ସେଇଠୁ ସିଧାସଳଖ ସମୁଦ୍ରରେ ମିଶୁଛି। ତେଣୁ ସମୁଦ୍ର ଜଳ ମଧ୍ୟ ଏହା ଦ୍ୱାରା ପ୍ରଦୂଷିତ ହେଉଛି, ସାମୁଦ୍ରିକ ଜୀବ ମଧ୍ୟ ମରୁଛନ୍ତି। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ କାହିଁକି ସରକାର ଆଖି ମୁଜି ଦଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ।
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପଟି ନେଇନାହାନ୍ତି, ଆଜି ସୁଦର୍ଶନଙ୍କ ଧାରଣା ପରେ ସେ ପଦକ୍ଷେପ ନେବାକୁ ଆଗଭର ହେଉଛନ୍ତି। ଏଇଟା ଯଦି କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ନିଆଯାଆନ୍ତା ତାହେଲେ ହୁଏତ ଏ ନେଇକି କିଛି ସ୍ପଷ୍ଟ ସୂଚନା, ସ୍ପଷ୍ଟ ସୂତ୍ର ବାହାରି ପାରନ୍ତା। ତେବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।